11ଟା ପାଖାପାଖି। ତ ଆମେ ଚାଲିଲୁ ବାବୁଙ୍କ ସ୍କୁଲକୁ ସରସ୍ଵତୀ ପୂଜା ପାଳନ କରି। ଆମେ ଯାଉଛୁ କିଏ ଟିକି ବାବୁ ଆଉ ଝିଅ ତ ଶୋଇପଡ଼ିଲାଣି। ଚାଲନ୍ତୁ, ସେଇଠି ପହଞ୍ଚି କଥା ହେଉଛି। ବାଇ। ସେ ଶୋଇନି, ଟିକେ ଅନଉନି। ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ସ୍କୁଲରେ ପହଞ୍ଚିଗଲୁ। ଆଉ ଝିଅ ବି ଶୋଇପଡ଼ିଲା, ଦେଖନ୍ତୁ ଶୋଇଛି। ଆଉ ବାବା ଆମର ସେପଟେ ପଳେଇଲେ, ସେ ଟିକେ ବିଜି ରହିବେ। ମୁଁ ଏଠି ବସିଛି ଝିଅ ପାଖରେ। ଉଠିଲା ପରେ ଯିବୁ ବାହାର ଆଡ଼େ। ତ କିଛି କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବି କେମିତି କ'ଣ ପୂଜା ହେଉଛି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବେ। ଆଉ ଏବେ ପ୍ୟାକ୍ କରିକି ଟିକେ ଦେଖେଇ ଦେଉଛି। କିନ୍ତୁ ଗାଇଜ୍, ଏଇଠି ସବୁ ପୂଜା ସାମଗ୍ରୀ ରଖାହେଇଛି ଆଉ ସେଇଠି ଖଲି ବଲି ଆଉ ଏଇଠି ସ୍କୁଲର ଇନଷ୍ଟ୍ରୁମେଣ୍ଟ। ଆଉ ଝିଅ ଏଠି ଶୋଇଛି। ତ ପରେ କଥା ହେଉଛି, ଏବେ ରହୁଛି, ବାଏ। ଏ ରୁମ୍ଟା କେତେ ଝାପ୍ସା ଆସୁଛି। ଝିଅ ଉଠି ପଡ଼ିଲା ଆଉ ଝିଅ ବି କାହା ପାଖକୁ ଯାଉନି, କାନ୍ଦୁଛି ଜୋରେ। ତ ବାଧ୍ୟରେ ମୁଁ ଏଇ ରୁମ୍ରେ ଅଛି ଆଉ ଯାଇନି ବାହାର ଆଡ଼େ। କ'ଣ କରିବା? କ'ଣ କି ମାମା, କ'ଣ? ହଁ, ଏଇ ତ ସେ ଯାଉନି। ତ ବହୁତ ଛୁଆ ଆସିକି ମୁଣ୍ଡିଆ ଫୁଣ୍ଡିଆ ମାରିଲେ। ତ ଚାଲନ୍ତୁ, କେତେ ଜଣ ବି ଦେଖୁଛନ୍ତି ମୋ ବ୍ଲଗ୍ ଗୁଡ଼ାକ ଆଉ କହିଲେ କି ବ୍ଲଗ୍ ବନାଉଛ ବୋଲି, ତ ମୁଁ ହଁ କଲି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଝିଅ ତ ଉଠିଲା, ଆଉ ଏବେ ଛାଡ଼ିବନି କୁଆଡ଼େ ବି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯେତିକି ପାରିବି ସେତିକି ଭିଡ଼ିଓ ବନେଇବି। ତ ଏବେ ରହୁଛି, ବାଏ ବାଏ। ମାମା, ବାଏ ବାଏ କରିଦିଅ। ଝିଅକୁ ଧରିକି ବାହାରକୁ ଆସିବାକୁ ପଡ଼ିଲା। ଆଉ ବହୁତ ସାରା ଫୁଲ ଗଛ ଫଛ ସବୁ ଲାଗିଛି। ତ ସ୍କୁଲରୁ ବାହାର ପଟୁ ଦେଖେଇ ଦେଉଛି। ତ ଜଣେ ଆସିଲେ ମାଉସୀ, ତାଙ୍କ ସହିତ କଥା ହେଉଥିଲି। ତ ଦେଖିଦିଅନ୍ତୁ ବାହାରର ଦୃଶ୍ୟ। ଆଉ ଏବେ ଯିବ କି ନାହିଁ ଝିଅ ଜଣା ନାହିଁ। ଝିଅ ଜଣଙ୍କ ପାଖକୁ ଗଲା ଆଉ ଛୁଆମାନଙ୍କ ପାଖକୁ ଟିକେ ଯାଉଛି, ଚିହ୍ନି ନା, କାନ୍ଦୁଛି ସେଥିପାଇଁ। ବାହାରେ ମୁଁ ଆସିକି ବସିଛି ଟିକେ ବୁଲାବୁଲି କରୁ। ଆଉ ଛୁଆ ସେପଟେ ଟିକେ ଚାଲିଛି ପୂଜା ପାଠ, ଆଉ ସେଇଠି ପିଲାମାନେ ଅଛି, ଯାହା କାନ୍ଦିବ। ତ ଏଇଠି ବସିଛି, ପୁଷ୍ପାଞ୍ଜଳି ଦେଲା ଟାଇମ୍ରେ ଯିବୁ। ଏବେ ଟିକେ ରହୁଛି, ବାଏ ବାଏ। ଛୁଆମାନେ ଆସୁଛନ୍ତି, ଆସନ୍ତୁ। ସେ ବାବା ପାଖରେ। ପୁଷ୍ପାଞ୍ଜଳି ଦେଲା ଟାଇମ୍ରେ କରିବା।
ଖାଇଛୁ ମାମା? ଖାଇଦିଅ, ଖାଇଦିଅ। ଆଉ କଣ, ଆଉ କଣ?
ଏଇଟା ଦିଅ, ଯୋଉଟା ଦେଇଥିଲ।
ପକେଇ ନାହାନ୍ତି ଫୁଲ।
ଭଗବତୀ
ପଳେଇବ ସିଆଡ଼େ, ଇଆଡ଼େ ଆଣ।
କର୍ମେ କଳାରେ ଭଗବତୀ ମୁକ୍ତା ହାର ପ୍ରିୟ ମା ସରସ୍ୱତୀ ବିଦ୍ୟା ଭଣ୍ଡାର ଆମେ ଭଣ୍ଡାର ସରସ୍ୱତୀ ମାତାଙ୍କୁ କୋଟି କୋଟି ନମସ୍କାର।
ନଡ଼ିଆ ଖାଉଛି। କାନ୍ଦୁଛି ଆହୁରି ଖାଇବ ବୋଲି।
ମନା କଲେ, କହିଲେ ଏବେ 16 ମାସ, 16 ମାସ ଚାଲିଛି।
3-4 ବର୍ଷ, 5 ବର୍ଷ ପରେ ଲୋକ କରୁନାହାନ୍ତି।
ପୂଜା ପୂଜା ଝଲକା ପଡେ ପକେଇଦେଲୁ।
ଗାଇଜ୍, ଫାଇନାଲି ଖିଆପିଆ ସରିଲା, ପୂଜା ବି ସରିଗଲା। ଆଉ ବାବୁ ବୋଧେ ଯାଇକି ସେପଟେ ଖାଉଛନ୍ତି, ଆଉ ଝିଅ ଏପଟେ ଖେଳୁଛି। ଆଉ ମାନେ ଛୁଆମାନଙ୍କ ପାଖକୁ ଟୋଟାଲି ଯାଉନି ତ ମୁଁ ଏଇ ରୁମ୍ରେ ବସିଛି। ବାବୁ କୋପଟେ ଅଛନ୍ତି ମୁଁ ବି ଦେଖିନି। ଆଉ କ'ଣ କହିବି, ଦେଖାଉଛି ପରେ। ଆଉ ଏବେ ଟିକେ ରହୁଛି, ବାବାଇ। ପୂଜା ଖତମ ହେଲା ଆଉ ସବୁ ପଳେଇଲେଣି। ଆମେ ଟିକେ ଫଟୋ ଫଟୋ ଉଠେଇଲୁ, ଏବେ ଯିବୁ ଘରକୁ। ସବୁ ଲାଗିଗଲା ଗୋଡ଼ରେ। ଆଜି ରହିବା ପରା ଟିକେ ହେଇସାରିଲେଣି ବିରକ୍ତ। ଦେଖିଦିଅନ୍ତୁ, ଏଇଟା ଆମ ବାବୁଙ୍କର ସ୍କୁଲ। କ'ଣ ଖାଇବ କହୁଛି?